କେତେ ଜୋର ବର୍ଷା ଆସିଲାଣି। ଏଇ ଗେଟ୍ଟା କିଏ ପୁରା ଖୋଲି ଦେଇଛି, କ'ଣ କରିବ? ଏଇ ଆମ୍ବ, ଗୋଟେ ଆମ୍ବ ଗଛରେ ବି ପାଚି ଯାଇଛି। ସେ ଉପରକୁ ରହିଛି ନା, ସେ କରା ହେଇପାରିବନି। ଏପଟ ସାଇଡ଼୍ଟା ଯେଉଁ ପାଖରେ ଥିଲା, ସେ ପୁରା ଝଡ଼ିଗଲା ଜାଣି, ଆଉ ଅଳ୍ପ ଗୋଟା ଗୋଟା ଅଛି। ଏବେ ପୁରା ବର୍ଷା ଷ୍ଟାର୍ଟ ହେଇଗଲା। ହେଇ ଟିଙ୍କ ହେଇଛି ନା ମାମା? ଟିଙ୍କ ହେଇଛି? ହଁ। କେମିତି ତାକୁ ଆଣୁଛୁ? ତାର ଟିଙ୍କ ଔଷଧ ଆସିଥିଲା, କୁଆଡ଼େ ରହିଲା କି ଜାଣି, ନୂଆଟା ପୁରା। ଏ ଫୁଟା ତରକାରୀ ଅଲରେଡ଼ି ରେଡ଼ି କରିକି ଥୋଇ ସାରିଛି। ବଢ଼ିଆ ଲାଗେ ଫୁଟା ତରକାରୀଟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ, ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଲଞ୍ଚ କରୁଛି। ଲଞ୍ଚରେ ଅଲରେଡ଼ି ଫୁଟା ତରକାରୀ ଆଜି କରିଦେଇଛି। ଭାବୁଥିଲି ଭାତ ଗୋଟେ ତରକାରୀ କରିଦେବି ବୋଲି, ଫେର ଦେଖିଲି ଫ୍ରିଜ୍ରେ ବହୁତ ପରିବା ଖାଲି ପଚିକି ନଷ୍ଟ ହେଉଛି। ମୋ ଦେହଟା ଯେହେତୁ ଅସୁସ୍ଥ ଅଛି, ମୁଁ ଠିକ୍ କରିପାରୁନି। ମୁଁ କହିଲି ଭାତ ଗୋଟେ ତରକାରୀ। ମୋ ହଜବେଣ୍ଡ ବି କହିଲେ ହଁ। ଆଉ ଝିଅ ତ କାଲି ଶୁଣିକି ଆସିଛି, ଯାହା ବି ହଉ ମୋ ଦେହ ଖରାପ, ସିଏ ସକାଳୁ ସବୁ ବାସି କାମ କଲା, ଘର ଓଳା ପୋଛା, ମୋତେ ପରିବା ବି ସବୁ କାଟି କୁଟିକି ଦେଲା। ମାନେ ଗୋଟେ ପ୍ରୋବ୍ଲେମ୍ ଦେଖିବାକୁ ଯାଇଥିଲି, ତାପରେ ଦୁନିଆ ପ୍ରୋବ୍ଲେମ୍, ପୁରା ବିପି ପୁରା ଯାହା କହନ୍ତି ହାଇ, ଏମିତି ହେଇକି ଚାଲିଛି। ମୋତେ ତ ବସିଲେ ବେଶୀ ଟେନସନ୍। ମୁଁ କହିଲି ଯାହା ବି କିଛି କିଛି ପାରୁଛି ମୁଁ କରୁଛି, ମୋତେ ଏମିତି ବସେଇ ଦିଅ ନା। ବସିଲେ ଝିଅ ଖାଲି କହୁଛି ତୁମେ ପଳା ପଳା ପଳା। ମୁଁ ଜମା ସେମିତି କୁହନା, ସେମିତି ବସିଲେ ମୋତେ ରୋଗିଣା ରୋଗିଣା ଫିଲ୍ ହେବ, ସେମିତି କୁହନା। ଆଉ ଏମିତି ହେଇକି ସବୁ ଚାଲିଛି। ଯାହା ବି ହଉ ଅଳ୍ପ ଅଳ୍ପରେ କିଛି କିଛି ସବୁ କରିଦେଉଛି। କେତେ ଧଉଁସ ହେଉଛି, ସେଇଥିପାଇଁ ବୋଧେ ଧଉଁସ ହେଇ ଲାଗୁଥିଲା। ମୁଁ ତ ଏତେ ଆଇଡ଼ିଆ ମୋର ନାହିଁ ନା ବିପି ଏତେ ହାଇ ରହୁଛି ବୋଲି। କାଲି ଯେତେବେଳେ ଡକ୍ଟରଙ୍କୁ କହିଲି ଏମିତି ପ୍ରୋବ୍ଲେମ୍ ରହୁଛି, ପାଦଟା ପୁରା ଯାହା କହନ୍ତି, ମୁଁ ମାନେ ଷ୍ଟେପ୍ ବି ଗୋଟେ ଗୋଟେ ପକେଇ ପାରୁନି ମର୍ଣ୍ଣିଂରେ, ଏତେ ଦରଜ। ମୁଁ ଭାବିଲି କ'ଣ ମୋର ଥଣ୍ଡା ଦେହ, ସେମିତି ଦରଜ ରହୁଥିବ। କିନ୍ତୁ ମୋତେ ଡକ୍ଟର କହିଲେ ବିପି ମାପିଛ? ମୁଁ କହିଲି ନାଇଁ, ମାପିନି। ଆଉ ହେଳା ହେଳାରେ କ'ଣ ଦରଜ ତ ରହୁଛି, ମୁଁ ଭାରି ହେଳା କରେ ରୋଗକୁ, ସେଥିପାଇଁ ସବୁ ଜିନିଷରେ। ଆଉ ଦେଖିଲା ପୁରା ବିପି ହାଇ। ତାପରେ ବ୍ଲଡ଼ ଟେଷ୍ଟ କାଲି ଦେଇକି ଆସିଥିଲି, 6ଟା ବ୍ଲଡ଼ ଟେଷ୍ଟ ଲେଖିଲେ, ପୁରା ଆଜି ଫେର 4ଟା କରିକି ଆସିଛି। ତାପରେ ଝିଅ ସବୁ କାମ ସାରିକି ଇଏ କରିକି, ମୁଁ କହିଲି ଆମ ସେମିତି ରୋଗିଣା ରୋଗିଣା ଫିଲ୍ ହେବ, ମୁଁ କାମ କରେ, ଯେତିକି ତ ପାରିବି ସେତିକି କରିବି ନା। ଏମିତି ବସିଗଲେ ମୋତେ ମାନେ ଗୋଟେ ଯେମିତି ମୋର କ'ଣ ହେଇଛି କି ଏମିତି। ଆଉ ସେଥିପାଇଁ ଫୁଟା ତରକାରୀ, କୁନ୍ଦୁରି ଭାଜୁଛି, ଆଉ ଲିମ୍ବ ପିତା ଟିକେ କରିଦେବି, ଆମ୍ବ ଅଛି, ସବୁ ଲଗେଇକି ଖାଇଦେବେ। ଆଉ ରୋଷେଇ କେତେ ସମୟ, ଝିଅ ତ ସବୁ କାଟି କୁଟିକି ଦେଲା, ଖାଲି କରିବା କଥା। ଏଇ ସାଙ୍ଗମାନେ ଦେଖନ୍ତୁ, ଆମ ବାରି ଆମ୍ବ 4ଟା ଆଜି କାଟିବି, ବହୁତ ମିଠା ପୁରା। ଏଇ ଦେଖନ୍ତୁ, ଇଏ ବର୍ଷକର, ମାନେ ବର୍ଷେ ହେଲାଣି ଏଇ ଲିମ୍ବ ପିତା। ଏଇ ଯେଉଁ ଫୁଲକୁ ତାକୁ ଶୁଖେଇକି ଗୋଟେ ଡବାରେ ରଖିଦେଇଥିଲି, କିଛି ବି ଖରାପ ହେଇନି। ଆଉ ସବୁବେଳେ ପାଇଁ ତ ମିଳିବନି ନା, କିଛି ବି ଖରାପ ହେବନି। ପୁରା ଯେମିତି ଏୟାର ନ ପଶେ, ଏୟାର ପଶିଲେ ଖରାପ ହେଇଯିବ।